ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ଭିଡ଼ିଓ ହେଉଛି ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ୱେଡ଼ିଂର ଯେଉଁ ଶାଢ଼ୀ ଯାକ ଥାଏ, ହେଭି ଶାଢ଼ୀ, ବନାରସୀ ସିଲ୍କ, ସାଉଥ୍ ସିଲ୍କ, ଆମର ଯେଉଁ ସମ୍ବଲପୁରୀ ପାଟ ଶାଢ଼ୀ, ବହୁତ ପ୍ରକାର ସିଲ୍କ ଶାଢ଼ୀ ଯାକ ଥାଏ, ଯେଉଁଟାକି ବହୁତ ହେଭି ଥାଏ, ଗ୍ରାଣ୍ଡ ଥାଏ। ଆଉ ତାହାର ଆଉ ସେସବୁ ଶାଢ଼ୀର କାନି ତ ବହୁତ ହି ପ୍ରିଟି କାମ ହେଇଥାଏ। ତ ସେଇ କାନିକୁ କେମିତି ଓପେନ୍ ପଲ୍ଲୁ ଆପଣ ଲଙ୍ଗ ଟାଇମ୍ ରଖିପାରିବେ? ଗୋଟେ ପାର୍ଟି ଫଙ୍କସନ୍କୁ ଗଲେ ଆପଣ ମୋଷ୍ଟଲି ହେଭି ଶାଢ଼ୀ ପିନ୍ଧିବାକୁ ଡର ଲାଗୁଥାଏ, ଆରେ ୟାର ସବୁ ପିନ୍ ଅପ୍ କରିବାକୁ ପଡ଼ିବ ପୁରା, ଏଇଟା ବି ପୁରା ବଲ୍କି ହେଇକି ଥାଏ, ପୁରା ହେଭି ଥାଏ, ପିନ୍ ବି ବ୍ୟାଣ୍ଡ ହେଇଯାଏ। ତ ଏଇସବୁ ଟେନସନ୍ ଦୂର କରିବା ପାଇଁ ଆଉ ଓପେନ୍ ପଲ୍ଲୁକୁ ଆପଣ ଲଙ୍ଗ ଟାଇମ୍ କ୍ୟାରି କରିକି ରଖିବା ପାଇଁ ମୁଁ ଗୋଟେ ଟ୍ରିକ୍ ଆପଣଙ୍କ ସହିତ ଆଜି ସେୟାର କରିବି, ଯାହାଫଳରେ ଆପଣ ଲଙ୍ଗ ଟାଇମ୍ ଆପଣଙ୍କ ଶାଢ଼ୀକୁ, ହେଭି ଶାଢ଼ୀକୁ ଓପେନ୍ ପଲ୍ଲୁ ରଖିପାରିବେ ଆଉ ପୁରା ଭଲସେ ପରଫେକ୍ଟଲି ପ୍ଲିଟ୍ କରିକି ପିନ୍ଧିପାରିବେ। ଆଉ କାନିର ଯେଉଁ ସୁନ୍ଦର ଗୁଣ, ସୁନ୍ଦର କାମ ଥିବ, ସେଇଟା ବି ଆରାମସେ ଲୋକଙ୍କୁ ଦେଖେଇ ପାରିବେ। ତ ବର୍ତ୍ତମାନ ଜଲ୍ଦି ସେ ଚାଲନ୍ତୁ ଷ୍ଟାର୍ଟ କରିବା, ଏ ଶାଢ଼ୀଟା କେମିତି ପିନ୍ଧାଯିବ। ପାଟ ଶାଢ଼ୀ ପିନ୍ଧିବା କାହାକୁ ପସନ୍ଦ ନାହିଁ? ପାର୍ଟି ଫଙ୍କସନ୍କୁ ଲଙ୍ଗ ଟାଇମ୍ ପିନ୍ଧିକି ରହିବା ବହୁତ ହି ଡିଫିକଲ୍ଟ, ବହୁତ ଗରମ ହେଉଥାଏ ଆଉ ମୋଷ୍ଟଲି ଆମକୁ ପିନ୍ଅପ୍ କରିକି ଯିବାକୁ ପଡ଼େ, କାରଣ ଓପେନ୍ ପଲ୍ଲୁ ଧରିକି ବୁଲିବା ବହୁତ ଡିଫିକଲ୍ଟ ହେଇଯାଏ। ତ ମୁଁ ଆଜି ଆପଣଙ୍କ ସହିତ ଗୋଟେ ଛୋଟ ଟ୍ରିକ୍ ସେୟାର କରିବି, ଯାହାଫଳରେ ଆପଣ ଓପେନ୍ ପଲ୍ଲୁ ବି ଲଙ୍ଗ ଟାଇମ୍ ପିନ୍ଧିକି ରହିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଏଇଠି ମୁଁ ଦେଖନ୍ତୁ ଶାଢ଼ୀର ମ୍ୟାଚିଂ ଗୋଟେ ପଲାଜୋ ଆଉ ଟପ୍ସ ପିନ୍ଧିଛି, ତାପରେ ମୁଁ ବ୍ଲାଉଜ ଚେଞ୍ଜ କରିବି। ଆଉ ଏଇଟା ହେଉଛି ଆନ୍ଧ୍ରା ପାଟ, ଏଇଟା ହେଉଛି ମୋ ଶାଶୁଙ୍କର ପାଟ ଶାଢ଼ୀ, ହେଭି ପାଟ ଶାଢ଼ୀ। ତ ମୁଁ ଆପଣଙ୍କ ସହିତ ସେୟାର କରୁଛି ବର୍ତ୍ତମାନ। ପାଟ ଶାଢ଼ୀ ପିନ୍ଧିବା ଆଗରୁ ମୁଁ ଆପଣଙ୍କୁ ଗୋଟେ କଥା କହିଦେବାକୁ ଚାହୁଁଛି, ଯେବେ ବି ଆପଣ ହେଭି ପାଟ ଶାଢ଼ୀ କିଛି ପିନ୍ଧୁଛନ୍ତି, ଟ୍ରାଏ କରନ୍ତୁ ଆପଣଙ୍କର ଶାଢ଼ୀ ଟିକେ ଉପରକୁ ଏମିତି ପିନ୍ଧିବେ, କାରଣ ଏଇଟା ପାଟ ଶାଢ଼ୀ ଯେହେତୁ ଧୀରେ ଧୀରେ ପିନ୍ଧିଲା ପରେ ଏଇଟା କ'ଣ କରିବେ କହିଲେ, ଧୀରେ ଧୀରେ ତଳକୁ ଟାଣି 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 ଟାଣିକି ଆପଣଙ୍କୁ ଏକ୍ଜାକ୍ଟ ଯେତିକି ଲେନ୍ଥ ଦରକାର ସେତିକି ଲେନ୍ଥ ପର୍ଯ୍ୟନ୍ତ ପଳେଇବ। ସେଥିପାଇଁ ଟିକେ ଉପରକୁ ପିନ୍ଧନ୍ତୁ। ଆଉ ପାର୍ଟି ଫଙ୍କସନ୍କୁ ଯଦି ଯାଉଛନ୍ତି, ଦେନ୍ ଆପଣ ଟ୍ରାଏ କରନ୍ତୁ ହିଲ୍ ସହିତ ପିନ୍ଧିବା ପାଇଁ, କିନ୍ତୁ ଟିକେ ଉଚ୍ଚା ପିନ୍ଧନ୍ତୁ, ଯାହାଫଳରେ ଧୀରେ ଧୀରେ ଖସିକି ସେ ଡାଉନ୍ ହେଇଯିବ। ବଟ୍ ଏତେ ବି ଖସିବା କଥା ନୁହଁ, ନର୍ମାଲ ଖସିବ, ଏତେ ଖସିଲେ ତ ଟେନସନ୍ ହେଇଯିବେ। ତ ମୁଁ ଏଇଠି କର୍ଣ୍ଣରରେ ପ୍ରଥମେ ନଟ୍ କରିଦେଲି, ଯାହାଫଳରେ ଆପଣଙ୍କର ଶାଢ଼ୀ ତ ବହୁତ ଭଲସେ ହୋଲ୍ଡ ହେଇକି ରହିବ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଯେମିତି ନର୍ମାଲ ଶାଢ଼ୀ ପିନ୍ଧିବା କଥା ସେମିତି ପିନ୍ଧିଦେବା। ପାଟ ଶାଢ଼ୀକୁ ଟ୍ରାଏ କରନ୍ତୁ ଯେବେ ବି ପିନ୍ଧିବେ ପୁରା ଏକ୍ଜାକ୍ଟ ଏଇଟାକୁ, ମାନେ ରିଙ୍କଲ୍ସ ଯେମିତି ଏତେ ଆସୁନଥିବ, ନହେଲେ ଆପଣ ପୁରା ବଲ୍କି ଦେଖାଯିବେ, ପୁରା ମୋଟା ମୋଟା ଲାଗିବେ, କାରଣ ପାଟ ଶାଢ଼ୀ ବହୁତ ହେଭି ଥାଏ। ସେଥିପାଇଁ ଧୀରେ ପିନ୍ଧନ୍ତୁ, ବଟ୍ ଭଲସେ ଫିନିସିଂ ଲୁକ୍ ଦେଇକି ପିନ୍ଧନ୍ତୁ। ଆପଣ ଯେଉଁଟା ବି ଅଣ୍ଟାରେ ଟକିଂ କରିବେ, ଟ୍ରାଏ କରନ୍ତୁ ଏମିତି ପୁରା ଫ୍ଲାଟ୍ ହେଇକି ରହୁଥିବ, ନା କି ଏମିତି ଏମିତି ଜାକି ଜାକି ହେଇକି ରହୁଥିବ, ସେମିତି ବିଲକୁଲ ବି ପିନ୍ଧନ୍ତୁନି। ଲାଷ୍ଟ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ସିଲ୍କ ଶାଢ଼ୀକୁ କେମିତି ପରଫେକ୍ଟଲି ପିନ୍ଧିବେ, ଯାହାଫଳରେ ଆପଣ ଟିକେ ପତଲା ଦେଖାଯିବେ ଆଉ ମୋଟା ଦେଖାଯିବେନି, ପୁରା ହାଇଟ୍ ଆପଣଙ୍କର ଟଲ୍ ଦେଖାଯିବ। ତ ମୁଁ ସେଇ କଣ୍ଟେଣ୍ଟ ଉପରେ ଭିଡ଼ିଓଟା ବନେଇଥିଲି। ଭିଡ଼ିଓ ଯଦି ଦେଖିନାହାନ୍ତି, ପ୍ଲିଜ୍ ଡିସ୍କ୍ରିପ୍ସନ୍ ବକ୍ସରେ ଚେକ୍ କରନ୍ତୁ ଆଉ ଉପରେ ଯେଉଁ I card ଅଛି ତାକୁ ଚେକ୍ କରନ୍ତୁ, ଯାହାଫଳରେ ସେ ଭିଡ଼ିଓ ବି ଆପଣ ଦେଖିପାରିବେ। ତ ବର୍ତ୍ତମାନ ମୁଁ ଗୋଟେ ଗୋଟେ ରାଉଣ୍ଡ ଟକିଂ କରିସାରିଲିଣି। ତ ବର୍ତ୍ତମାନ ଏଇ କାନିଟା ଦେଖନ୍ତୁ, ଏଇ କାନିକୁ ଯଦି ଓପେନ୍ ରଖିବେ କେତେ ସୁନ୍ଦର ଲାଗିବ ନା, କାନିରେ ଏତେ ହେଭି ୱାର୍କ ହେଇଛି। ତ ମୁଁ ସେଥିପାଇଁ ଆପଣଙ୍କ ସହିତ ସେୟାର କରୁଛି ଓପେନ୍ ପଲ୍ଲୁ କେମିତି ହେଭି ଶାଢ଼ୀରେ ଆପଣ ରେଡ଼ି କରିକି ରଖିବେ। ତ ବର୍ତ୍ତମାନ ପ୍ରଥମେ ଆପଣ ଯେମିତି ନର୍ମାଲ ଶାଢ଼ୀ ପିନ୍ଧିବା କଥା ପିନ୍ଧନ୍ତୁ ଆଉ ଓପେନ୍ ପଲ୍ଲୁ କଲା ବେଳକୁ ବିଲକୁଲ ବି ଲମ୍ବା ଲେନ୍ଥ ରଖିବେନି, ନହେଲେ ଶାଢ଼ୀ ପୁରା ତଳକୁ ଖସିବ। ଟ୍ରାଏ କରନ୍ତୁ କି ଆପଣଙ୍କର ଆଣ୍ଠୁ ପାଖାପାଖି ରଖିବେ। ଏଇଠି ଦେଖନ୍ତୁ, ମୋର ଯୋଉଠି ଆଣ୍ଠୁ ଆସୁଛି ମୁଁ ସେତିକି ଲେନ୍ଥ ରଖିବି ଏଇଟାକୁ। ଏବେ ଆମେ ଶାଢ଼ୀକୁ ଏଇଠି ସାଇଡ଼ରୁ ପିନ୍ କରିଦେବା। ଏବେ ଆମେ ଏଇଠି ପ୍ଲିଟ୍ସ ପକେଇବା। ଦେଖନ୍ତୁ, ହେଭି ଶାଢ଼ୀକୁ ଆପଣ ଟ୍ରାଏ କରନ୍ତୁ ଭଲସେ ପିନ୍ରେ ସିକ୍ୟୁର କରିବା ପାଇଁ, ନହେଲେ ଶାଢ଼ୀ ଯେହେତୁ ହେଭି ଥାଏ, ନହେଲେ ତଳକୁ ଧୀରେ ଧୀରେ ଖସି ଆସେ। ଆଉ ଏ ପାଖରେ ମୁଁ ଏତିକି ଯେଉଁ କପଡ଼ା ଅଛି ସେଇଟା ଏକ୍ସଟ୍ରା କପଡ଼ା ରଖୁଛି, କାରଣ ଏଇଟାକୁ ଅଧିକ ବଲ୍କି ଫିଲ୍ ନ କରିବା ପାଇଁ ମୁଁ ଏଠି କ୍ରସ୍ରେ ଟାଣିବି ଏପଟ ଯେଉଁ ଏକ୍ସଟ୍ରା କପଡ଼ା ଅଛି, ଯେଉଁଟାକି ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ବର୍ତ୍ତମାନ ପ୍ରଥମେ ଚାଲନ୍ତୁ, ଏଇ ଯେଉଁ କୁଞ୍ଚ ପାଖରେ ଆଗେ ଗୋଟେ ପିନ୍ ଲଗେଇଦେବା। କୁଞ୍ଚ ପାଖରେ ପିନ୍ ଅପ୍ କରିସାରିଲା ପରେ ଆପଣଙ୍କର ଯେଉଁ ଏଇ ଏକ୍ସଟ୍ରା କପଡ଼ା ଅଛି, ଏଇ ଯେଉଁ ଏପଟ ସାଇଡ଼୍ରେ ଏମିତି ହାତ ଗଳେଇକି ଏଇ ଏକ୍ସଟ୍ରା କପଡ଼ାକୁ ଆପଣ ଭିତର ଆଡ଼ୁ ଏମିତି ଟାଣି ନିଅନ୍ତୁ। ଏଇଟା ଟାଣି ନେଲା ପରେ ଆପଣ ଦେଖିବେ ଏଇଟାକୁ ପୁରା ମାନେ ସାଇଜ୍ ହେଇକି ଆସିବ। ଆପଣ ଦେଖିପାରୁଥିବେ, ଏଇଟା ପୁରା ସାଇଜ୍ ହେଇକି ଆସୁଛି। ଏଇଟାକୁ କ୍ରସ୍ରେ ଏମିତି ଟାଣିକି ଏପଟକୁ ନେଇ ଆସନ୍ତୁ। ନେଇ ଆସିକି ତାକୁ ଏମିତି ଟ୍ୱିଷ୍ଟ କରିକି ଆପଣ କ'ଣ କରନ୍ତୁ, ଶାଢ଼ୀରେ ଟକିଂ କରିଦିଅନ୍ତୁ। ଏବେ ଏଇ ପାଖଟାକୁ ଆପଣ କ'ଣ କରିବେ, ସାଇଜ୍ କରିକି ଏଗେନ୍ ଟକିଂ କରନ୍ତୁ। ତ ଆପଣ ଦେଖିପାରୁଥିବେ ଏ ପାଖଟା କେତେ ସୁନ୍ଦର ସେ ଟାଇଟ୍ ହେଇକି ଅଛି। ବର୍ତ୍ତମାନ କୁଞ୍ଚରେ ମୁଁ ଗୋଟେ ସେଫ୍ଟି ପିନ୍ ଲଗେଇବି ଏଇଠି। ତ ଶାଢ଼ୀ ଆପଣ ଯେମିତି ନର୍ମାଲ ପିନ୍ଧିବା କଥା ପିନ୍ଧିଦିଅନ୍ତୁ, ବଟ୍ ଏଇ କ୍ରସ୍ରେ ଏମିତି ଟାଣିକି ନେବା ଭୁଲନ୍ତୁନି। ଏଇଟା ଟାଣିବା ଦ୍ୱାରା ଆପଣଙ୍କର ଶାଢ଼ୀ ପୁରା ଫିନିସିଂ ଲୁକ୍ ଆସିବ। ଆଉ ଯେହେତୁ ପାଟ ଶାଢ଼ୀ ପିନ୍ଧୁଛନ୍ତି ମାନେ ଟ୍ରାଏ କରନ୍ତୁ ପୁରା ମାନେ ଫିକ୍ସ ହେଇକି ଆପଣଙ୍କର ଶାଢ଼ୀ ରହିବ, ନହେଲେ କ'ଣ କହିଲେ ପୁରା ମୋଟା ମୋଟା ଲାଗିବ, କାରଣ ପାଟ ଶାଢ଼ୀ ବହୁତ ହି ହେଭି ଥାଏ। ତ ଏବେ ଆସିଗଲେ କାନି ସେକ୍ସନକୁ। କାନି ଯେଉଁ ଓପେନ୍ ପଲ୍ଲୁ ରଖିବେ, ତାର ଦୁଇଟା ଟ୍ରିକ୍ ଅଛି। ତାର ଦୁଇଟା ଟ୍ରିକ୍ କ'ଣ କହିଲେ, ଆପଣ ଏଇ ଶାଢ଼ୀର କାନିକୁ ପୁରା ମାନେ ଆପଣଙ୍କର ପିଠି ଯେଉଁଠି ବ୍ଲାଉଜ କଟିଂ ଥାଏ ସେଇଠି ଟାଣିକି ଲଗାନ୍ତୁ, ଯାହାଫଳରେ ଆପଣଙ୍କର କାନିଟା ପୁରା ଫିକ୍ସ ହେଇକି ରହିବ ଆଉ ଏପାଖରୁ ଏମିତି ଏମିତି ଶାଢ଼ୀ ବାହାରିବନି। ଟ୍ରାଏ କରନ୍ତୁ ଯେମିତି ପଛରେ ଆପଣ ପିନ୍ ଅପ୍ କରିବେ। ବର୍ତ୍ତମାନ ମୋର ଯେତିକି ହାତ ପାଉଛି ମୁଁ ସେତିକିରେ କରିଦେବି। ଆପଣ କିନ୍ତୁ ଜଣଙ୍କର ହେଲ୍ପ ଦ୍ୱାରା ଆପଣ ପୁରା ଟିକେ ବ୍ୟାକ୍ ସାଇଡ଼୍ରେ ଟାଇଟଲି ଆପଣଙ୍କର ପଲ୍ଲୁକୁ ସେଟ୍ କରନ୍ତୁ। ଏଇ ଯେଉଁ ତଳ ପାଖରୁ ବର୍ତ୍ତମାନ ହେଉଛି କାମ, ତଳ ପାଖରୁ ଆପଣ ଶାଢ଼ୀ ଟିକେ ପ୍ଲିଟ୍ ପକାନ୍ତୁ ବର୍ଡର ହିସାବରେ। ତିନିଟା ଖଣ୍ଡେ ପ୍ଲିଟ୍ ପକେଇବେ, ବେଶୀ ପକେଇବେନି। ଏଇ ଯେଉଁ ଏମିତି ପୁରା ପ୍ଲିଟ୍ ଆସିଲା ନା, ଏମିତି ତିନିଟା ପ୍ଲିଟ୍ ପକେଇ ଦିଅନ୍ତୁ। ଆଉ ପ୍ଲିଟ୍ ପକେଇ ସାରିକି ଆପଣ ଦେଖନ୍ତୁ, ପ୍ଲିଟ୍ ପକେଇକି ଦେଖିବେ ଆପଣଙ୍କର ଶାଢ଼ୀ ଆପଣ କୋଉଠି ଏମିତି ଧରିବେ, ତ ସେଇ ହିସାବରେ ଆପଣ ଏଇଟାକୁ ପିନ୍ କରିଦିଅନ୍ତୁ। ତ ବର୍ତ୍ତମାନ ମୁଁ ଏଇଠି ଗୋଟେ ପିନ୍ କରିଦେଉଛି। ପିନ୍ କଲା ପରେ ଆପଣ କ'ଣ କରନ୍ତୁ, ଶାଢ଼ୀଟାକୁ ଆପଣଙ୍କ ହାତରେ ଏଇଠି ରଖନ୍ତୁ। ଏଇ ପାଖଟା ଦେଖନ୍ତୁ, ଆପଣଙ୍କର ଶାଢ଼ୀ ପୁରା ଭଲସେ ଫୋଲ୍ଡ ହେଇକି ରହିଲା ଆଉ ବାରମ୍ବାର ଆପଣଙ୍କ ହାତରେ ଖସିବାର କିଛି ଟେନସନ୍ ନଥିବ। ଆଉ ଏଇ ଯେଉଁ ପିନ୍ ଲଗାଇଛି ନା, ଏଇ ପିନ୍ ସେକ୍ସନକୁ ଆପଣ କ'ଣ କରନ୍ତୁ, ଏଇଠି ଏମିତି ଭିତରେ ରଖନ୍ତୁ ଆଉ ଏଇଟାକୁ ଏମିତି ଉପରେ କାଢ଼ିଦିଅନ୍ତୁ। ଏଇଟା ଆପଣଙ୍କର ପୁରା ପ୍ଲିଟ୍ ହେଇକି ରହିଲା ଆଉ ଶାଢ଼ୀ ଆପଣଙ୍କର ପୁରା ଓପେନ୍ ହେଇକି ବି ରହିଲା। ଆଉ ଏଇଠି ଆପଣ ଦେଖନ୍ତୁ, ଶାଢ଼ୀ ଆପଣ ପୁରା ଓପେନ୍ ପଲ୍ଲୁ ଏମିତି ରଖିପାରିବେ ଆଉ ବହୁତ ମାନେ ହେଭି ଲାଗିବନି, କାରଣ ଆପଣଙ୍କର ଶାଢ଼ୀ ଏଇଠି ପିନ୍ ହେଇକି ରହିଥିବ, ତ ଆପଣଙ୍କୁ ମାନେ ସେ ଡର ନଥିବ ଶାଢ଼ୀ ମୋର ଖସିଯିବ ବୋଲି ହାତରୁ। ଆଉ ଏମିତି ରଖନ୍ତୁ, ତ ଆପଣ ଦେଖିପାରୁଥିବେ ଆପଣଙ୍କର କାନି ପୁରା ପରଫେକ୍ଟଲି ଦେଖାଯାଉଛି ଆଉ ଏଇ ପାଖଟା ବି ପୁରା କ୍ଲିନ୍ ହେଇକି ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଯାଉଛି। ତ ଏମିତି ଆପଣ ଟ୍ରାଏ କରନ୍ତୁ ଓପେନ୍ ପଲ୍ଲୁ ହେଭି ଶାଢ଼ୀରେ ପିନ୍ଧିବା ପାଇଁ। ତ ବର୍ତ୍ତମାନ ମୁଁ ଏଇଟାକୁ ପୁରା ବ୍ଲାଉଜ ସହିତ ପିନ୍ଧିକି ଆସି ଆପଣଙ୍କୁ ଦେଖେଇବି ପୁରା ପ୍ରପର, କାରଣ ଆପଣଙ୍କୁ ଏଥିରେ ଲାଗୁଥିବ ବଡ଼ ବଡ଼ କ'ଣ ଗୋଟେ ପିନ୍ଧିଦେଇଛି ପାଟ ଶାଢ଼ୀରେ। ତ ବର୍ତ୍ତମାନ ମୁଁ ବ୍ଲାଉଜ ସହିତ ପରଫେକ୍ଟ ଲୁକ୍ ଆପଣଙ୍କୁ ଦେଖେଇବି। ଆଉ ଏଇଟା ହେଉଛି ମୋର ଫାଇନାଲ ଲୁକ୍। ଏ ଶାଢ଼ୀରେ ମୁଁ ପ୍ରପର ବ୍ଲାଉଜ ପିନ୍ଧିଦେଇଛି, ସିଲ୍କ ବ୍ଲାଉଜ। କେମିତି ଲାଗିଲା ଏ ଭିଡ଼ିଓ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ।
ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ହିଟ୍ କରନ୍ତୁ, ଯାହାଫଳରେ ନେତ୍ରମଣ୍ଡଳ ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। ନେକ୍ସଟ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। Till then, bye.